ଭାଙ୍ଗିଲା କେନାଲ, ଭାସିଲା ତଳି, ଚାଷୀର ଜମି ବୋହିଲା ରେଙ୍ଗାଲି ପାଣି। ଉଦ୍ଘାଟନ ଗୋଟିଏ ସପ୍ତାହ ପୂରି ନାହିଁ, ଭାଙ୍ଗିଲା ରେଙ୍ଗାଳି ବାମ କ୍ୟାନାଲର ମାଇନର କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଲି ବାମ କ୍ୟାନାଲର କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଘାଇ। ଭୁବନ ବ୍ଲକ ଧଳପଡ଼ା ଗାଁର ଚଣ୍ଡୀମନ୍ଦିର ନିକଟରେ 10 ଫୁଟର ଘାଇ। ନିମ୍ନମାନର କାମ ପାଇଁ ଘାଇ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଘାଇ ଫଳରେ ପାଣି ମାଡ଼ିଯାଇ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଭାଙ୍ଗିଲା କେନାଲ, ଭାସିଲା ତଳି, ଚାଷୀର ଜମି ବୋହିଲା ରେଙ୍ଗାଳି ପାଣି। ବହୁ ପୂର୍ବରୁ ସତର୍କ କରାଯାଇଥିଲା, କିନ୍ତୁ କେହି ମାନିନଥିଲେ। ଅସମ୍ପୂର୍ଣ୍ଣ କେନାଲରେ ତରବରିଆ ଭାବେ ଉଦ୍ଘାଟନ କରିଥିଲେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ମନ୍ତ୍ରୀ, ଯାହାକି ଜୁଲାଇ 15 ତାରିଖ ଦିନ 10ଟାରେ ହେବାର ଥିଲା, ତାହା ସକାଳ 7ଟା ପୂର୍ବରୁ ହୋଇଗଲା। ଚାଷୀମାନେ ସେ ସ୍ଥାନକୁ ଯାଇ ଫେରିଥିଲେ। ତେବେ 50 ଭାଗ କାମ ଶେଷ ହୋଇନଥିଲେ ବି ତରବରିଆ ଭାବେ ପାଣି ଛାଡ଼ି ଦେଇଥିଲା ରେଙ୍ଗାଲି ଡ୍ୟାମ୍। ମୁଖ୍ୟ ଯନ୍ତ୍ରୀ ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମ ନିକଟରୁ ବାହାରିଛି କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀ, ଯାହାକି ଧଳପଡ଼ା ପଞ୍ଚାୟତର ଅନଳ, ମଝିପାଳ, ଦର୍ଜନୀ, ଯୋଡ଼ାଗଡ଼ିଆ, କୁନିନ୍ଦା ପଞ୍ଚାୟତର କୁମୁରସିଂହ, କେନ୍ଦୁପଡ଼ା, କୁନିନ୍ଦା ଏବଂ ରେନନ୍ଦ ପାଟଣା ଚାଷୀଙ୍କର ଜମିକୁ ପାଣି ମାଡ଼ିବ। କିନ୍ତୁ ଡୁବୁରି ଡିଭିଜନ ଦ୍ୱାରା ତଦାରଖ କରାଯାଇଥିବାରୁ କେନାଲ କାମ ଅତି ନିମ୍ନମାନର ହୋଇଥିବାରୁ ତା ଉଦ୍ଘାଟନ ତୃତୀୟ ଦିନରେ ଭାଙ୍ଗି ଯାଇଥିବା ଦେଖାଦେଇଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରିଚୟ?
ପ୍ରକାଶ ଚନ୍ଦ୍ର କଁର, ଏକ୍ସ ଚେୟାରମ୍ୟାନ୍, ଭୁବନ ବ୍ଲକ। ସକାଳୁ ସକାଳୁ ମୁଁ ଖବର ପାଇଲି ଯେ ଏଠିକି ଯାଇଥିଲି ଯେ ସେ ଯାଇକିରି ରାତାରାତି ଟେଣ୍ଟ ଟାଙ୍ଗି ସକାଳୁ ସକାଳୁ ଭୋର 6ଟାରେ ମନ୍ତ୍ରୀ ମଧ୍ୟ ତାକୁ ନଡ଼ିଆ ବାଡ଼େଇ ଦେଇକିରି ପଳେଇଛନ୍ତି। ଦେଖିଲା ବେଳକୁ ଆଜି ରାସ୍ତା ଆଜି ଇଏଟା ଭାଙ୍ଗି ଯାଇଛି, 30 ଫୁଟର ଘାଇ ହେଇଯାଇଛି। କିଛି ଲୋକ ପଚାରିଲେ, ଆପଣ କାହିଁକି ସକାଳ 6ଟାରୁ ଆସିକିରି ନଡ଼ିଆ ବାଡ଼େଇଲେ? ନା ନାଇଁ, ମୋର ବହୁତ କାମ ଅଛି। କିନ୍ତୁ ପ୍ରକୃତରେ ସେ ଏରିଆକୁ ଆସୁନାହାନ୍ତି ଲୋକ, କିଏ କାଳେ କ'ଣ ପଚାରିବ ବୋଲି ପ୍ରଶ୍ନ ବାଣ ଯୋଗୁଁ ଡରିକିରି ଭୋର 6ଟାରୁ ଆସି ନଡ଼ିଆ ବାଡ଼େଇ ଦେଇକି ପଳେଇଛନ୍ତି।
ପରିଚୟ?
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ବିଜେପି।
କ'ଣ କହିବେ, ଏଇ ଯେଉଁ ରେଙ୍ଗାଳି କେନାଲ ତରବରିଆ ଭାବେ ଉଦ୍ଘାଟନ କଲେ ମନ୍ତ୍ରୀ ଏବଂ ପାଣି ଛାଡ଼ିବାର ଦିନକ ପରେ କେନାଲ ଧଳପଡ଼ାଠାରେ ଭାଙ୍ଗି ଯାଇଛି, ଆକୁ ନେଇ କ'ଣ କହିବେ?
ଏ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ପ୍ରକୃତରେ ଏ ହେଉଛି ଚାଷର ସମୟ। ଚାଷୀମାନେ ଏଇ ଦିନଟିକି ବର୍ଷ ବର୍ଷ ସାରାକୁ ଅପେକ୍ଷା କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଯେଉଁ ନିମ୍ନମାନର କାମ ହେଇଛି, ଦୁଃଖର କଥା ଯେ କିଛି 2 ଦିନ ତଳେ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ତାକୁ ଉଦ୍ଘାଟିତ କରିଥିଲେ। କିନ୍ତୁ ଆଜି ଯେଉଁଟା ଅନଳରୁ ତ ଶାଖା କେନାଲ କୁନିଦା ଧଳପଡ଼ା ଦେଇ କୁନିଦା ଆସିଛି, ସେ ପାଣି ଏଇ ଯେଉଁ କାମ ନିମ୍ନମାନର ହେଇଛି, ତାହା ଭାଙ୍ଗି ଯାଇଛି। ଏହାଦ୍ୱାରା କି ଶହ ଶହ ଏକର ଯେଉଁ ତଳି ପକାଇଥିଲେ, ଧାନ କରିଥିଲେ, ସବୁ ପାଣିରେ ବୁଡ଼ି ଯାଇଛି। ଏ କ୍ଷତି ପାଇଁ ନିଶ୍ଚିନ୍ତ ସରକାର ଦାୟୀ ହେବେ।
କ'ଣ ଦାବି କରିବେ?
ମୁଁ ନିଶ୍ଚିନ୍ତ ଭାବେ ବିଜେପି ତରଫରୁ ଦାବି କରୁଛି, ତତ୍କ୍ଷଣାତ ତାର ମରାମତି କରାଯାଉ ଏବଂ ଯେଉଁ କ୍ଷତି ସବୁ ହେଇଛି ଚାଷୀଙ୍କର, ତାଙ୍କୁ କ୍ଷତିପୂରଣ